ନୂଆ ମୁହଁ ସପକ୍ଷରେ ଲୋକେ। ଖାଲି ଭୋଟର ନୁହେଁ, ନେତା ମଧ୍ୟ ବୁନୁକୁ ଚାହୁଁନାହାନ୍ତି। ଦୁଇ ଦୁଇ ଥର ମେୟର ଓ ଥରେ ବିଧାୟକ ହୋଇଥିବା ବୁନୁଙ୍କ ବିରୋଧ ଏଥର ବିଦ୍ରୋହ ହେବ। ଏକଥା ଆମେ କହୁନାହୁଁ, ବରଂ ନିକଟରେ କଂଗ୍ରେସ, ବିଜେପି ଓ ବିଜେଡି ନେତା ଏକଜୁଟ ହୋଇ ବୁନୁ ହଟାଓ ଅଭିଯାନର ଆରମ୍ଭ କରିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଗତ ସୋମବାର 45 ନମ୍ବର ୱାର୍ଡରେ ମା କାଳିଆଷଣ୍ଢ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଆଳରେ ବିରୋଧୀମାନେ ଏକଜୁଟ ହୋଇ ବୁନୁଙ୍କ ବିରୋଧରେ ଗୁପ୍ତ ରଣନୀତି ପ୍ରସ୍ତୁତ କରିଥିଲେ। We for ଭୁବନେଶ୍ୱରର ମେମ୍ବର କର୍ପୋରେଟର ଅମରେଶ ଜେନା, ପୂର୍ବତନ କର୍ପୋରେଟର ନରେନ ପ୍ରଧାନ, ଉମାନାଥ ମିଶ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ, 45 ନମ୍ବର ୱାର୍ଡର କଂଗ୍ରେସ ସଭାପତି ତଥା କଂଗ୍ରେସ ନେତ୍ରୀ ସ୍ନେହା ଜେନା ପ୍ରମୁଖଙ୍କ ସମେତ ଅନେକ ନେତା ଏହି ଗୁପ୍ତ ବୈଠକରେ ସାମିଲ ହୋଇଥିଲେ। ବୈଠକରେ କ'ଣ ଆଲୋଚନା ହୋଇଥିଲା ଯଦିଓ ସ୍ପଷ୍ଟ ହୋଇନାହିଁ, ତଥାପି ବୁନୁଙ୍କୁ କିପରି ମାତ୍ ଦିଆଯିବ ସେ ନେଇ ରଣନୀତି ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ବିଶେଷ କରି ଅମରେଶ ଜେନା, ନରେନ ପ୍ରଧାନ, ଉମାନାଥ ମିଶ୍ର ଓ we for Bhubaneswar କର୍ମକର୍ତ୍ତାମାନେ ଜଗନ୍ନାଥ ପ୍ରଧାନଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ଯଦି ଏହା ସତ ହୁଏ, ତେବେ ବୁନୁଙ୍କ ପାଇଁ ଏହା ନିଶ୍ଚିତ ଅଡୁଆ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଯଦି ବୁନୁଙ୍କ ଛଡ଼ା ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଅନ୍ୟ କାହାକୁ ପ୍ରାର୍ଥୀ କରେ, ତେବେ ଚିତ୍ର ଭିନ୍ନ ହୋଇପାରେ। ତେଣୁ ଦଳ ଏହାକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେଲା ବିଧାୟକ ଅନନ୍ତ ଜେନାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଘୋର ବିରୋଧ କରାଯାଉଛି। କଳ୍ପନା ଛକରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଲୋକେ ଗୋ ବ୍ୟାକ୍ ନାରାବାଜି ଦେଇ ବିରୋଧ କରିଥିଲେ। ସେହିପରି ନିକଟରେ ଶାନ୍ତିପଲ୍ଲୀ ବସ୍ତିକୁ ଯାଇଥିବା ବେଳେ ଲୋକେ ବିଧାୟକଙ୍କୁ ଘେରାଉ କରି ହୋ ହଲ୍ଲା କରିଥିଲେ। ତେବେ ଏସବୁ ଘଟଣାକୁ ଅନୁଧ୍ୟାନ କଲେ ଆଗାମୀ ଦିନରେ ବୁନୁଙ୍କ ପାଇଁ ସମସ୍ୟା ବଢ଼ିବା ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ପେନ୍।